ଦେଖିଥିବେ ଅଲଗା ଜାଗାରେ ହଣ୍ଟେଡ୍ ପ୍ଲେସ୍, କିନ୍ତୁ ଆପଣ ଜାଣିଛନ୍ତି ରାଜଧାନୀରେ ବି ଅଛି ଏମିତି ହଣ୍ଟେଡ୍ ଜଙ୍ଗଲ, ଯୋଉଟା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। କାରଣ ଆମେ ଏମିତି ଗୋଟେ ଜାଗାକୁ ନେଇକି ଯିବୁ ଯୋଉଠି ପାଖାପାଖି 50ରୁ 60 ଜଣ ପିଲାଙ୍କର ଯାଇଛି ଜୀବନ। କିନ୍ତୁ କାହିଁକି, ସେଇଟା ରହିଛି ରହସ୍ୟ। କ'ଣ ରହିଛି ସେଠି? ଆସୁରିକ ଶକ୍ତି ରହିଛି ନା ସେଠିକି ଆକ୍ରମଣ କରି ମାରିଦେଉଛି, ଯାହାଫଳରେ ଏତେ ଲୋକଙ୍କ ଜୀବନ ଗଲା? ତାହେଲେ ଆସନ୍ତୁ ମୁଁ କହିବି, ଚାଲନ୍ତୁ ଯିବା ସେଇ ଜାଗାକୁ ଯୋଉଠି କୁହାଯାଉଛି ରାଜଧାନୀର ହଣ୍ଟେଡ୍ ପ୍ଲେସ୍। ମୁଁ ଯେଉଁ କହୁଥିଲି ଆପଣଙ୍କୁ, ସେଇ ଜାଗାରେ ଏବେ ଆମେ ପହଞ୍ଚିଛୁ, ଯେଉଁଟାକି ମୁଁ ଆପଣ ପରେ କହିବି ଏ ଜାଗାଟା କେଉଁଟା। କାରଣ ଏ ହେଉଛି ଏମିତି ଗୋଟେ ମରଣ ଯନ୍ତା ଯେଉଁଠି ପାଖାପାଖି 50ରୁ 60 ପିଲାଙ୍କର ଯାଇଛି ଜୀବନ। କିନ୍ତୁ କେମିତି ଗଲା ଜୀବନ? କ'ଣ କିଏ ଆକ୍ରମଣ କରିଛି ନା ମର୍ଡ଼ର କରିଛି ନା କ'ଣ ହେଇଛି, ତାହା ବିଷୟରେ ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି ଆହୁରି ଭିତରକୁ। କିନ୍ତୁ ଦେଖନ୍ତୁ, ପ୍ରଥମେ ଏ ଜଙ୍ଗଲକୁ ଲକ୍ଷ୍ୟ କରନ୍ତୁ। ଏ ଯେଉଁ ଘଞ୍ଚ ଜଙ୍ଗଲ ଯେଉଁ ଅଛି, ଏଇ ଜଙ୍ଗଲ ଭିତରେ ହିଁ ଦିନେ ଚାଲୁଥିଲା ବଣଭୋଜିର ଆସର। ଏବଂ ସେଇ ବଣଭୋଜି ଆସରେ ସମସ୍ତେ ମସଗୁଲ ଥିଲାବେଳେ କିଛି ପିଲା ମଧ୍ୟ ହଠାତ୍ ତାଙ୍କର ଚିତ୍କାର ଶୁଣାଗଲା। ତାପରେ ସେମାନେ ଦୌଡ଼ିଗଲେ, କିନ୍ତୁ ଦୌଡ଼ି ଗଲାବେଳେ ସେ ଆଉ ପିଲା ନାହାନ୍ତି। କାହିଁକି, କେମିତି ମଲେ? କିଏ ତାଙ୍କୁ ନେଲା? ବାଘ ଖାଇଗଲା ନା କିଏ ତାଙ୍କୁ ମର୍ଡ଼ର କରିଦେଲା ନା କ'ଣ ହେଇଥିଲା? କାହିଁକି ଯିଏ ବି ଯାଉଛି ସେପଟ ପଠାକୁ ସେ କାହିଁ ଫେରିପାରୁନି? କ'ଣ ରହିଛି ତାର ରହସ୍ୟ? ତେଣୁ ଦେଖନ୍ତୁ ଏ ଘଞ୍ଚ ଜଙ୍ଗଲକୁ, ଏଠି ଦେଖିଲେ ଆପଣଙ୍କୁ ବି ଭୟ ଲାଗିବ। ଏଠି ରାତିରେ କ'ଣ ଦିନରେ ମଧ୍ୟ ଭୟ ଲାଗି ରହିବ କି ଆପଣ ଯାହାକୁ ଦେଖିବେ ତାକୁ ସନ୍ଦେହ ଦୃଷ୍ଟିରେ। ତେଣୁ ଦେଖନ୍ତୁ, ଏ ସାମ୍ନାରେ ଗୋଟେ କୁକୁର ଆସୁଛି। ଇଏ ହୁଏତ କୁକୁର ନଥିବ, ଇଏ ହୁଏତ କାହା ଆତ୍ମା ଥିବ। ଏଥିପାଇଁ କୁହାଯାଉଛି ଏଠି ବହୁତ କିଛି ଆତ୍ମା ଏଠି ଦିନରେ ରାତିରେ ମଧ୍ୟ ଘୁରି ବୁଲନ୍ତି। ଏବଂ ଏଠିକାର ଲୋକଙ୍କର ମଧ୍ୟ କୁହାଅଛି କି ଏମାନେ ଦିନରେ ଆସିବାକୁ ଏଠି ମଧ୍ୟ ଡରୁଛନ୍ତି, କାହିଁକିନା ଏଠି ବିଭିନ୍ନ ପ୍ରକାର ଚିତ୍କାର ବିକଟାଳ ଶୁଣିବାକୁ ମିଳୁଛି। ତେଣୁ ଆସନ୍ତୁ, ମୁଁ ଆଉ କିଛି ଆପଣଙ୍କୁ ଅନ୍ଧାରରେ ନ ରଖି ଆସନ୍ତୁ ଯିବା ସେଇ ଜାଗାକୁ ଯେଉଁଠି ମୃତ୍ୟୁ ହେଇଛି, ଯେଉଁଠି କାହିଁକି କେମିତି ସେମାନେ ମରିଛନ୍ତି ଆଉ କାହିଁକି ମରିଛନ୍ତି, ତା ବିଷୟରେ ମୁଁ ଆପଣଙ୍କୁ ଆହୁରି ପର୍ଦ୍ଦାଫାଶ କରିବି। ଆସନ୍ତୁ ଦେଖନ୍ତୁ, ଆପଣ ଯେଉଁ ଭାବୁଥିବେ ଏଟା ହେଉଛି ଜଙ୍ଗଲ, କିନ୍ତୁ ଇଏ ଜଙ୍ଗଲ ନୁହେଁ, ଇଏ ହେଉଛି ଗୋଟେ ନଈର ପଠା। ଏବଂ ଏ ନଈ ପଠାର ଯେଉଁ ରହିଛି ଚାରିପଟେ ଘଞ୍ଚ ଜଙ୍ଗଲ ରହିଛି। ଏଇ ଘଞ୍ଚ ଜଙ୍ଗଲରେ ସମସ୍ତେ ପ୍ରାୟ ଏଠି ଆସନ୍ତି। ହୋଲି ଦିନ ହିଁ ଏଠି ଅଧିକା ଭିଡ଼ ହୋଇଥାଏ, କାରଣ ହୋଲି ଦିନ ଏଠି ସମସ୍ତେ ଆସନ୍ତି ପ୍ରାୟ ମଜାମସ୍ତି କରିବାକୁ, ବଣଭୋଜି କରିବାକୁ। ଏବଂ ସେ ବଣଭୋଜି କଲା ପରେ ଯେତେବେଳେ ସେ ଟିକେ ନିଶା ପାଣି ନେଇଯାଆନ୍ତି, ତାପରେ ସେ ନିଜକୁ ଭୁଲିଯାଆନ୍ତି ଏବଂ ସେ ଚାଲିଯାଆନ୍ତି ମୃତ୍ୟୁ ମୁଖକୁ। କିନ୍ତୁ କେମିତି ମୃତ୍ୟୁ ମୁଖକୁ ଯାଉଛନ୍ତି? ନିଶା ପାଣି ପରେ କ'ଣ ହୁଏ ତାଙ୍କ ଅବସ୍ଥା? କାହିଁକି ସେମାନେ ଏମିତି ଅବସ୍ଥାରେ ହୁଅନ୍ତି ଏବଂ କାହିଁକି ତାଙ୍କର ଜୀବନର ଦୀପ ଲିଭିଯାଏ? ୟା ବିଷୟରେ ଆହୁରି କିଛି ମୁଁ ବିସ୍ତୃତ ଭାବେ କହିବି, ଆସନ୍ତୁ। କିନ୍ତୁ ଦେଖନ୍ତୁ ଏ ଜଙ୍ଗଲକୁ, ଯେତେ ବି କୁହାଯାଉଛି ଏଠି ପାଖାପାଖି 50ରୁ 60 ଜଣ ଲୋକଙ୍କର ଜୀବନ ଯାଇଛି। ଖାଲି ଏଠି ଗାଁର ନୁହେଁ, ଏଠିକା ଯେଉଁ ଛାତ୍ର ଯେଉଁ ଅଛନ୍ତି, କିଏ ଇଞ୍ଜିନିୟର ଛାତ୍ରଙ୍କର ଜୀବନ ଯାଇଛି ଏବଂ MBA ଛାତ୍ରଙ୍କ ଜୀବନ ଯାଇଛି ଏବଂ ଅନ୍ୟ ଯେଉଁ ସ୍କୁଲ ପିଲା ସେମାନଙ୍କର ମଧ୍ୟ ଜୀବନ ଯାଇଛି। କିନ୍ତୁ କାହିଁକି ଯାଇଛି, କେମିତି ଯାଇଛି, କେବେ ଯାଇଛି? ଶୁଣିବାକୁ ମିଳିଛି ଏଠି ପାଖାପାଖି 50ରୁ 60 ଜଣ ପିଲାଙ୍କର ଜୀବନ ଯାଇଛି। କାହିଁକି, କ'ଣ ପାଇଁ? ଏଠି କ'ଣ ମରଣ ଯନ୍ତା ଅଛି ନା ବିପଦ ଅଛି ନା ସେମିତି କିଛି ଯେଉଁ ମାୟା ଅଛି ଯାହାଫଳରେ ତାଙ୍କର ଜୀବନ ପଳାଉଛି?
ସେମିତି ଯିଏ ଆସୁଛି କିଛି ବସିକି ନିଶା ଦ୍ରବ୍ୟ ଖାଉଛନ୍ତି କି କ'ଣ କରୁଛନ୍ତି, ପହଁରା ଜାଣିନାହାନ୍ତି, ସେ ଜୀବନ ଯାଉଛି। ତାପରେ କି ଯଦି ଇଚ୍ଛାମୟରେ ଯଦି ଜଣେ ଆସି ମରିବା ପାଇଁ ଚେଷ୍ଟା କରୁଥାଏ, ସେ ବି ତାର ବି ଜୀବନ ଯାଉଛି। ଆଉ ସେଠି ବି ଗଣ୍ଡୁଟା ଆସାନ୍ତଳ ଗଣ୍ଡ, ସେଠି ବାଲି ଭୂଷା ଅଛି, ଟାଣି ନେଇଯାଉଛି। ଆଉ କ'ଣ କହୁଛି?
ଏ ଯେଉଁ ଘଞ୍ଚ ଜଙ୍ଗଲ ଦେଖାଯାଉଛି, କେତେ ଭୟଙ୍କର ଦେଖାଯାଉଛି। ଏଠି ସେମିତି କେବେ ଆପଣ ଦେଖିଛନ୍ତି କି ସେମିତି କିଛି ଶବ୍ଦ ଶୁଣିଛନ୍ତି କି? ହଁ, କାରଣ ଏଠି 50ରୁ 60 ଜଣଙ୍କ ଜୀବନ ଯାଇଛି, ତାଙ୍କର ଆତ୍ମା କେବେ ଘୁରି ବୁଲିବାର କି ସେମିତି କିଛି କାହାକୁ ଦେଖିବା ସେମିତି ନଜର ପଡ଼ିଛି?
ନାଇଁ ନା।
କିନ୍ତୁ ଏଠିକାର ଅନ୍ୟ ଯେଉଁ ଅଛନ୍ତି ସେମାନେ, ଆମେ ଯାହା ବାହାରୁ ସୂଚନା ନେଇଛୁ, ସେମାନେ କହୁଛନ୍ତି ଏଠି ଦିନରେ ଆସିବାକୁ ଡର ଲାଗୁଛି।
ଜଙ୍ଗଲ ଗଛ ଲାଗିଛି, ଆଉ ଡର କ'ଣ ମାଡ଼ିବ? ଏଇ ଜଙ୍ଗଲଟା ଆଉ ଛୋଟ ଛୋଟ ଗଛ ହେଇଛି, ଆଉ ଜଙ୍ଗଲ ଭଳିଆ ଦେଖାଯାଉଛି, ଡର କାହିଁ ଲାଗିବ?
କିନ୍ତୁ ଶିକ୍ଷିତ ପିଲା, ଖାସ କରି MBA ପିଲା, ଇଞ୍ଜିନିୟର ପିଲା, ଏମାନେ ଆସିକି ଏମାନଙ୍କ ଜୀବନ ମଧ୍ୟ ଏଠି ଯାଇଛି, ତାକୁ ନେଇ କ'ଣ କହିବେ?
ତାକୁ ନେଇ କ'ଣ କହିବି? ଯିଏ ପହଁରା ନ ଜାଣିଥିବ, ସେଠି ଥଳକୂଳ ପାଉନି, ବାଲି ଭୂଷାରେ ଟାଣି ନେଇଯାଉଛି ଗୋଡ଼, ଆଉ ସେ ଜାଗାରେ ଜୀବନ ଯାଉଛି।
ସେଇ ଗଣ୍ଡ ଭିତରେ ଯେତେବେଳେ ଗୋଡ଼ ପକାନ୍ତି, ସେତେବେଳେ ସେ ଭିତରକୁ ଭିତରକୁ ଟାଣି ନିଏ ଏବଂ ଯାହାଫଳରେ ସେ ଯଦି ପହଁରା ନ ଜାଣିଥିବେ, ତାହେଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଲୋକମାନଙ୍କ ଅବଗତି ନିମନ୍ତେ କମିଶନର ପୋଲିସ ଏଠି ଗୋଟେ ସତର୍କ ସୂଚନା ଦେଇଛି, ଯେଉଁଟାକି ସେ ଡିଟେଲ ଲେଖିଛି କେଉଁ ବର୍ଷ କେତେ ଲୋକଙ୍କ ମୃତ୍ୟୁବରଣ କରିଛି। ତେଣୁ ଗତ 5 ବର୍ଷ ମଧ୍ୟରେ କୁଆଖାଇ ପଠା ତଥା ଟଙ୍କପାଣି ଠାରୁ ବାଲିଅନ୍ତା ପର୍ଯ୍ୟନ୍ତ ନଦୀରେ ବୁଡ଼ି 50 ଜଣ ଲୋକଙ୍କ ମୃତ୍ୟୁବରଣ କରିଛନ୍ତି ଏବଂ 28/5/23 ତାରିଖରେ ନଦୀରେ ବୁଡ଼ି 3 ଜଣ ଇଞ୍ଜିନିୟରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଖାସ୍ ସେତିକି ନୁହେଁ, 11/7/2023 ତାରିଖରେ ନଦୀରେ ବୁଡ଼ି 4 ଜଣ MBA ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। କାରଣ ନଦୀର ଗଭୀର ଓ ଗଭୀରତାରେ ଅସମାନତା ଥିବାରୁ ନଦୀ ମଧ୍ୟକୁ ଗାଧୋଇବାକୁ କିମ୍ବା ଶୌଚ କାର୍ଯ୍ୟ କରିବାକୁ ଯାଆନ୍ତୁ ନାହିଁ ବୋଲି ମଧ୍ୟ ଏଠି ନୋଟିସ୍ ମରାହେଇଛି। ଖାଲି ସେତିକି ନୁହେଁ, ଏଠି ଲେଖାଯାଇଛି ନଦୀ ପଠାରେ ଥିବା ଜଙ୍ଗଲରେ ଭୋଜିଭାତ କରନ୍ତୁ ନାହିଁ, ନଦୀ ପଠାରେ ଆସି ନିଶା ସେବନ କରନ୍ତୁ ନାହିଁ, କୌଣସି ଅଘଟଣ ଦେଖିଲେ ତୁରନ୍ତ ସ୍ଥାନୀୟ ପୋଲିସ ଷ୍ଟେସନକୁ ଖବର ଦିଅନ୍ତୁ। ତେଣୁ ଏଥିପାଇଁ କୁହାଯାଇଛି କି ନଦୀ ପଠାରେ ଭୋଜିଭାତ କଲେ ହୁଏତ ତାଙ୍କର ଯେଉଁ ଆତ୍ମା ଥିବ କାଳେ ଆପଣଙ୍କୁ ଡିଷ୍ଟର୍ବ କରିବ, କାଳେ ଆପଣ ତାଙ୍କୁ ଦେଖି ଡରିଯିବେ। ଯେହେତୁ ଏଠି 50ରୁ 60 ଜଣ ଲୋକଙ୍କର ଜୀବନ ଯାଇଛି, ତେଣୁକରି ଏ ଆତ୍ମା ମଧ୍ୟ ଏଇ ଜଙ୍ଗଲ ଭିତରେ ଘୁରି ବୁଲିଛି। ସେଥିପାଇଁ ସେ କହୁଛନ୍ତି ଏକୁଟିଆ କେବେ ନଈ ଭିତରକୁ ଯିବ ନାହିଁ, କି ନଦୀ ପଠାରେ ଭୋଜି ଭାତ କରିବେ ନାହିଁ, କି ନଦୀ ପଠାରେ ନିଶା ସେବନ କରିବେ ନାହିଁ, କି ନିଶାଗ୍ରସ୍ତ ଅବସ୍ଥାରେ ଏହା ନଈ ଗଭୀରକୁ ତଥା ନଈ ଭିତରକୁ ମଧ୍ୟ ପଶିବେ ନାହିଁ। ତା ସହିତ କହିଛନ୍ତି କୌଣସି ଅଘଟଣ ଦେଖିଲେ ତୁରନ୍ତ ସ୍ଥାନୀୟ ପୋଲିସ ଷ୍ଟେସନକୁ ଜଣାଇବେ, କାରଣ ଏଠି ଯେହେତୁ ବିଭିନ୍ନ ପ୍ରକାର ଆସୁରିକ ଶକ୍ତି ଅଛି, ଏଠି ଆତ୍ମା ଅଛି, ହୁଏତ କାହାର କିଛି ଅଘଟଣ ଘଟେ, ତାକୁ ଯଦି ଦେଖିବେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଜଣାଇବାକୁ ମଧ୍ୟ କମିଶନର ପୋଲିସ କହିଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ କୁଆଖିଆ ନଈ, ଯେଉଁଠି ମୁଁ କହୁଥିଲି ଆପଣଙ୍କୁ ପାଖାପାଖି 50ରୁ 60 ଜଣ ପିଲାଙ୍କର ମୃତ୍ୟୁବରଣ ହେଇଛି। ସେମାନେ ଏଇ ନଈରେ ବୁଡ଼ିକି ତାଙ୍କର ପ୍ରାଣ ଯାଇଛି। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ ଏ ନଈଟା ଗଭୀର କେତେ ଅଛି, ଆଉ ଏଠିକାର କିଛି ଲୋକଙ୍କ ପ୍ରତିକ୍ରିୟା ବି ନେବା, ସେମାନେ ବି କହିବେ କି ଯେଉଁ 50ରୁ 60 ଜଣ ଲୋକ ମରିଛନ୍ତି, କେମିତି ମରିଛନ୍ତି ଆଉ କେବେ କ'ଣ ଘଟଣା ଘଟିଛି, ତାର ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ ଜଣାଇବି। କିନ୍ତୁ ଦେଖନ୍ତୁ ପ୍ରଥମେ କି ଦେଖ କେତେ ବଡ଼ ନଈ, କାରଣ ସମସ୍ତେ ପ୍ରାୟ ଏଠି ଯାହା ସୂଚନା ମିଳିଛି ଏଠି ପ୍ରାୟ ହୋଲି ବେଳେ ଏଠି ପ୍ରବଳ ଭିଡ଼ ହୁଏ, କାରଣ ହୋଲିରେ ସମସ୍ତେ ସାଙ୍ଗସାଥି କହନ୍ତି କି ଚାଲ ଯିବା ନଈରେ ଗାଧୋଇବାକୁ। ତେଣୁ ଯେଉଁମାନେ ପହଁରା ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ସମସ୍ତେ ଗୋଟେ ହୋ ହା ହେଇକି ଆସନ୍ତି କି ଚାଲ ଆମେ ଏଇ ନଈରେ ଗାଧୋଇବା, କିନ୍ତୁ ଜାଣିନାହାନ୍ତି ଇଏ ନଈ ଭିତରେ ବି ଲୁଚି ରହିଛି ମୃତ୍ୟୁ। କାରଣ କେତେବେଳେ ସବୁ ବର୍ଷ କିଛି ନା କିଛି ଜଣେ ଦୁଇ ଜଣ କି ଚାରି ଜଣଙ୍କର ମୃତ୍ୟୁ ଘଟେ ଏଇ ନଈରେ। କାରଣ ଏଠି କୁହାଯାଉଛି, କିଏ କହୁଛି ଏଠି ହଁ ସେମିତି କିଛି ଆସୁରିକ ଶକ୍ତି ବୋଧେ ରହିଛି କି କ'ଣ, ମୃତ୍ୟୁର ଯନ୍ତା ଏଠି ମରଣ ଯନ୍ତା ଅଛି, ଯାହାଫଳରେ ଯିଏ ବି ଆସୁଛନ୍ତି ପ୍ରାୟ ତାଙ୍କର ଯେଉଁମାନେ ପହଁରା ନ ଜାଣିଛନ୍ତି ସେମାନଙ୍କର ପ୍ରାୟ ମୃତ୍ୟୁବରଣ ହୁଏ। କାରଣ ଯେତେବେଳେ ତାଙ୍କ ଗୋଡ଼ଟା ଖସିଯାଏ ସେ ଜାଣିପାରନ୍ତିନି କି ଧୀରେ ଧୀରେ ଗୋଡ଼ଟା ବାଲି ଭିତରେ ପଶିଯାଏ। କାରଣ ଏଠି ଏମିତି ଗୋଟେ ବାଲି ଅଛି, ଯଦି ଆପଣ ବାଲିରେ ପାଦ ରଖିବେ ତାହେଲେ ସେ ବାଲିଟା ଧୀରେ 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 ଆପଣ ବାଲି ଭିତରେ ପାଦଟା ଖସି ଖସି ଯିବ, ଯାହାଫଳରେ ଆପଣ ଧୀରେ ଧୀରେ ବୁଡ଼ି ବୁଡ଼ି ଯିବେ ଆଉ ଜାଣିପାରିବେନି ଯେ, ଏବଂ ପହଁରା ନ ଜାଣିଥିଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଦେଖନ୍ତୁ, ମୁଁ ପ୍ରକାଶକୁ କହିବି ସହଯୋଗୀ, ଦେଖନ୍ତୁ ଏଇ ଯେଉଁ କେତେ ଗଭୀର କେତେ ଗଣ୍ଡ ଦେଖନ୍ତୁ, ଏଇ ଯେଉଁ ଅଛି କୁଆଖିଆ ନଈ କୁହାଯାଉଛି, ଏଇଟା ବାଳକାଟିରୁ ନେଇକି ବାଲିଅନ୍ତା ମଧ୍ୟରେ ଏଇ ଯେଉଁ ଜାଗା ଅଛି, ଏଇଟା ହେଉଛି ସବୁଠୁ ବଡ଼ ଗଭୀର ଜାଗାଟା, ସବୁଠୁ ବଡ଼ ଗଣ୍ଡ ଜାଗାଟା। ତେଣୁ ଏଠି ଯେତେବେଳେ ଆସନ୍ତି ଯଦି ଟିକେ ଅସାବଧାନତା ହେବ ତାହେଲେ ମୃତ୍ୟୁ ନିଶ୍ଚିତ।
ଇଏ ସବୁ ମଦ ପିଇକି ଆସିକି ଯେଉଁ ଏଇ ଯେଉଁ ସାଙ୍ଗସାଥି ହେଇକି ଡକାଡକି ହେଇକି ଆସିକିନି ଏସବୁ ମଦ ପିଇକି ଏଠି ବୁଡ଼ିକିନି ମରୁଛନ୍ତି ସେଇଥିପାଇଁ। ଆଉ ଆମେ ଯେତେ ମନା କଲେ ବି ସେ ମାନୁନାହାନ୍ତି, ଆଉ ଯିଏ ନ ମାନୁଛନ୍ତି ସିଏ ହିଁ ଦୁର୍ଘଟଣା ଶିକାର ହେଉଛନ୍ତି। ସେଥିପାଇଁ କି କମିଶନର ରେଡ଼୍ ବାନର ମରା ହେଇଛି ସେଠି। ଆପଣ ଏତିକି
ନା, ଆପଣ ଏକୁଟିଆ ଏଠି ମାଛ ମାରୁଛନ୍ତି, ଆପଣଙ୍କୁ କେବେ ଭୟ ଲାଗୁନି କି?
ଆଉ ଭୟ ଲାଗିବନି, ଭୟଭୀତି ରହୁଛି ବା ଏଠି।
ଭୟ ଲାଗି ରହୁଛି?
ଭୟ ଲାଗି ରହୁଛି।
ମାନେ କାରଣ ଯେଉଁମାନେ 50-60 ମରିଥିବେ ତାଙ୍କ ଆତ୍ମା
ତାଙ୍କ ଆତ୍ମା ବୁଲୁଛି ଏଠି। ଆମେ ରାତିରେ ବି ସନ୍ଧ୍ୟା ବେଳ ହେଲା ବେଳକୁ ଭୟ ଲାଗୁଛି ଏ ଜାଗାରେ।
ଆଚ୍ଛା, ରାତିରେ ଏ ଜାଗାକୁ ଲୋକ ଆସୁଛନ୍ତି ନା ଆସିପାରୁନାହାନ୍ତି?
ନାଇଁ, ଆସୁଛନ୍ତି ଯଦି ବା ଭୟରେ ଡରି 5 ଜଣ 7 ଜଣିଆ ଏମିତି ଆଉଛନ୍ତି।
ଆଚ୍ଛା, ସେମିତି କିଛି ଶବ୍ଦ ଶୁଣିଛନ୍ତି ଯେମିତି ବଚାଅ ବଚାଅ ମରିଗଲି?
ନାଇଁ, ସେମିତି ଶବ୍ଦ କିଛି ଶୁଣିନି।
ହଁ, କିନ୍ତୁ ଭୟ କାହିଁକି?
ଭୟଟା ଲାଗୁଛି।
ମାନେ ଯେହେତୁ ଇଏ ଏଟା ଡେଞ୍ଜର ମୁହାଣ, ସେଥିପାଇଁ।
ଏଇଟା ଡରି ଡରିଆ ଲାଗୁଛି। ହଁ, ସେ ଡରି ଡରିଆ ଲାଗୁଛି ଏଠି, ଭୟରେ ଲୋକ ଆସୁନାହାନ୍ତି ଠିକ୍ ସେ। ସେମିତି ବି ଆଉଛନ୍ତି ଯଦି ମଦ ପାଣି ଖାଇକି ବୁଲୁଛନ୍ତି ଏଠି।
ଜଙ୍ଗଲରେ ଭୋଜି କରୁଛନ୍ତି, ଆସିକି ମଦ ପାଣି ଖାଇ ଏଠି ବୁଡ଼ୁଛନ୍ତି।
ଆଚ୍ଛା, କ'ଣ ପାଇଁ ବୁଡ଼ୁଛନ୍ତି ଏଠି ପାଣି?
ଏ ପାଣିରେ ଜାଣିପାରୁନାହାନ୍ତି, ଆସିକି ବୁଡ଼ୁଛନ୍ତି। ଏ ପାଣିରେ ଗଣ୍ଡ ହେଉଛି 80 ଫୁଟ। 80 ଫୁଟ ଗଣ୍ଡ। ଏ ଜାଗାରେ ଯାଉ ଯାଉ ତମେ ଚାଲିଯିବ କୁଆଡ଼ିକି, କେହି ଯେ ପାଇବେନି। ଏଠି ଲୋକ ବୁଡ଼ିକି ଏଇଠି ମରିଥିଲେ। ଯଦି ମରିଥିଲେ ତାଙ୍କୁ ଚେନ୍ ଏ ଦେହରେ କଡ଼ା ହେଇକି ଆଇଥିଲେ। ସେଥିପାଇଁ କି ଆମେ ଏଠି ମନା କରୁ।
ସବୁ ଇଞ୍ଜିନିୟର ଛୁଆ, MBA ଛୁଆ,
ସିଏ ସବୁ ମଦ ପାଣି ଖାଇକି କାମ କରୁଛନ୍ତି।
କାରଣ କ'ଣ, ସିଏ ବା ଏଇଭଳିଆ ପହଁରା ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ନଦୀ ଗଣ୍ଡଟା ଏଇଟା, ଆଉ ତାଙ୍କ ଗୋଡ଼ ହାତ ବି ପାଉନାହିଁ। ଆଉ ସିଏ ବି ନିଶା ଦ୍ରବ୍ୟ ଯଦି ଖାଇଦେଲେ କି ମୁଣ୍ଡକୁ କ'ଣ ଚଟ ଆସିଲା, ପାଣିରେ ଗୋଡ଼ ହାତ ମିଳିଲେ, ପାଣି ପିଇଲେ ତଳେ ପଡ଼ିଗଲେ କ'ଣ।
ସବୁଦିନ ଜାଣିଛନ୍ତି ଏଠି ଲୋକ ମୃତ୍ୟୁବରଣ କରୁଛନ୍ତି, ତଥାପି ମାନୁନାହାନ୍ତି। ଇଞ୍ଜିନିୟର ପିଲା ବି ଆସୁଛନ୍ତି, MBA ପିଲା ବି ଆସୁଛନ୍ତି, ସେମାନେ ବି ଆସିକି ଏଠି ନିଜର ପ୍ରାଣ ହରାଇ ଯାଉଛନ୍ତି।
ଆଉ ଚିନ୍ତାମୟ ଯଦି ଯାହାର ଥିବ ମନ ଭିତରେ, ଯଦି ଏଠି ପ୍ରାଣ ହେଲେ ମୁଁ ତମେ ରଖିପାରିବ ନା ମୁଁ ରଖିପାରିବ? ଆଉ ସେଇଟା ଚିନ୍ତା ଭୟ, ଯିଏ ଆସିବ ଏଠି ମରିବା ପାଇଁ, ସେଇଟା କ'ଣ କିଏ କ'ଣ ରଖିପାରିବ ନା ମୋ ହାତରେ ଲେଖା ନା ଆପଣ?
ଏଠି ସେମିତି କିଛି ଅଛି କି, ଶକ୍ତି ଗୋଟେ ଅଛି କି, ଯୋଉଟା କି ଆସିଲା ମାନେ ସେ ତାକୁ କ୍ୟାପଚର କରିଦେଉଛି କି ସେମିତି ମୂର୍ତ୍ତି ମୋର ଟାଣି ନେଉଛି, ସେମିତି କିଛି ଅଛି ଆପଣ ଭାବୁଛନ୍ତି କି?
ସେମିତି ଭାବୁଛି, ମୁଁ ଭାବୁଛି ଏ ଜାଗାଟା ବହୁତ ଗଣ୍ଡ ବାବୁ, ବହୁତ ଗଣ୍ଡ, ବହୁତ ବିପଦର ଜିନିଷ। ଏଠି ସୁରକ୍ଷିତରେ ଯିଏ ପହଁରା ନ ଜାଣେ ତା ଭିତରକୁ ପ୍ରବେଶ କରନି, ଭଲ ନୁହେଁ। ମାନେ ଏଇ ବିପଦୀୟ ଜାଗାଟା।
ହୋଲିରେ ଯୋଉମାନେ ସାଙ୍ଗସାଥି ହୋ ହା ହେଇ ଆସୁଛନ୍ତି 50-60 ଜଣ, ଚାଲ ଗାଧେଇବା ନଈରେ ଗୋଟେ ମଜା କରିବା, କିନ୍ତୁ ସେଇ ଟାଇମରେ
ବେଶ, ତାଙ୍କ ଭିତରେ ଯିଏ ପହଁରା ନ ଜାଣିଥିବ ବାବୁ, ସେ ଗଣ୍ଡରେ ବୁଡ଼ିକି ମୁଁ ତଳକୁ ଖସିଲା ଆଉ କ'ଣ। ଏ ତ ଅସମତଳ ଗଣ୍ଡ ନା, ତା ତଳକୁ କ'ଣ ଆମେ ଜାଣିପାରିବା? ଯେ ଗଭର୍ଣ୍ଣମେଣ୍ଟ ଯାହା କମ୍ପ୍ୟୁଟର ପକେଇ ଦେଖିବ କେତେ ଗଭୀର ଅଛି କ'ଣ ଅଛି, ଆମେମାନେ କ'ଣ କହିପାରିବା? ବର୍ତ୍ତମାନ ଏ ପିଲା ଗୁଡ଼ା ଚିନ୍ତା କରିବା ଅଛି, ଆମେ ଟିକେ ପହଁରା ଜାଣିଥିବା କି ପାଦ ପାଣିରେ ଯିବା, ପାଦ ପାଣି ତଳକୁ ଯିବାନି। ସେଠି ପାଦ ପାଣିରେ ତଳକୁ ଯିବେ, ତଳକୁ ଗଲେ ବାଲି ଭୂଷର ଅଛି, ତାକୁ ତଳକୁ ଟାଣି ନେଇଯିବ। ଟାଣି ନେଲେ ପହଁରା ଜାଣିନାହାନ୍ତି, ଉପରକୁ ଆସିପାରିବନି, ସେଠୁ
ବାଲି କ'ଣ କୁହାଯାଉଛି, ଚୋରା ବାଲି ଏଥିରେ ଅଛି, ଯୋଉଟା କି କୁହାଯାଏ ପାଦ ପଶିଲା ମାନେ ସେ ଭିତରେ ପାଦଟା ପଶି ପଶି ଯାଉଛି ଆଉ ଉଠୁନି।
ସେଇଟା ବାବୁ ମୁଁ ନିଜକୁ ନିଜେ ସଚେତନ ମୁଁ ହେଇକି ଯାଉଛି, ମାନେ ଏମିତି ଯଦି ହବ ମୁଁ ଆଉ ତଳକୁ ଯିବିନି। ମୋର ଯେତିକିରେ ପାୱାର ମୁଁ ସେତିକିରେ ଯିବି, ପାଦେ ପାଣିରେ ଆଉ ତଳକୁ ଯିବିନି, ସେତିକି ପାଣିରେ ମୁଁ ବ୍ୟବହାର କରିକି ମୋର ଆସିବି। ସେତିକି କହିବି ମୁଁ ତଳକୁ ଯିବି, 5 ଫୁଟ 10 ଫୁଟ ତଳକୁ ଯାଇକି ଖେଳିବି, ମସ୍ତି କରିବି, ତାକୁ ଭିଡ଼ି ନେବ। ଭଅଁର ବି ଥିବ ଏଇ ତା ଭିତରକୁ, ପାଣି ଭିତରେ କାହାର କ'ଣ ଘର?
ଆଚ୍ଛା, ଏଠି ଏତେ ଲୋକ ଯେଉଁ ମରୁଛନ୍ତି 50-60 ଜଣ, ଆପଣଙ୍କୁ ଗୋଟେ ମନରେ ଭୟ ଆସୁନି କି କାଳେ ଆତ୍ମା ଥିବ, କାଳେ କ'ଣ ଭୂତ ଥିବ, ଇଏ ଥିବ କି କିଛି ଗୋଟେ ଆସୁରିକ ଶକ୍ତି ଥିବ, ଏତେ ଲୋକ ମରିଛନ୍ତି ତାଙ୍କ ଆତ୍ମା ଘୁରି ବୁଲୁଥିବ, ମନରେ ଭୟ ଆସୁଛି ସେମିତି କିଛି?
ସେମିତି ପ୍ରତ୍ୟେକ ଲୋକଙ୍କର ଆଜ୍ଞା ଭୟ ଆସିବ। ଏ ଜାଗାଟା ସେଇଭଳିଆ ହେଉଛି। ମୁଁ ନିଜକୁ ନିଜେ ସଚେତନ ହେଇକି ଯାଉଛି, ମୁଁ ନିଜକୁ ନିଜେ ଏଇଠି ସଚେତନ ହେଇକି ଯାଉଛି। ମୁଁ ଏତିକି ଜାଗାରେ ଯିବି, ଏତିକି ଜାଗାରେ ପଜେସନ୍ ହେଇକି ମୁଁ ମୋର ଆସିବି।
ତାଠୁ ଏ ଜାଗାକୁ ରାତିରେ ଲୋକ ଆସୁଛନ୍ତି ନା ଭୟ କରୁଛନ୍ତି ଆସିବା ପାଇଁ?
ମାନେ କେତେକ ଲୋକ ଆସୁଛନ୍ତି, ରହୁଛନ୍ତି, କେତେକ ଲୋକ ଭୟ କରୁଛନ୍ତି।
କ'ଣ ସାର୍ ଆସୁଛନ୍ତି ତ, ଇଏ ଜଙ୍ଗଲ ଭଳିଆ ହେଇଛି, ଆସୁଛନ୍ତି ଖୁସି ବାସିରେ ଭୋଜି ଫୋଜି କରୁଛନ୍ତି। ଭୋଜି ଫୋଜି ଖାଇକିରି କ'ଣ ମୁଣ୍ଡକୁ ଢୁକିଲେ ହଁ ଗାଧେଇକି ଯିବା, ଗାଧେଇକି ଗଲେ ପହଁରା ଜାଣିନାହାନ୍ତି, ନଈରେ ପଶିଲା ଭିତରେ ଆଉ କେମିତି ଉଦ୍ଧାର ହେବେ? ଏମିତି ହେଉଛି ଅସୁବିଧା।
ମାନେ ନଈରେ ବୁଡ଼ିବାର କାରଣ କ'ଣ?
କାରଣ କ'ଣ, ଗାଧେଇବାକୁ ଯାଉଛନ୍ତି ତ ପଶି ଯାଉଛନ୍ତି, ଆପଣ ବାସ କରନ୍ତି। ତାପରେ ଇଏ ଯେଉଁ ଆମର ଦହଲ ଭଳିଆ ହେଇଛି, ଆପଣ ଯଦି ଗଳି ପଡ଼ିବେ ଆଉ ଉଠିପାରିବେନି।
ମାନେ କ'ଣ ପଙ୍କ
ପଙ୍କ ମାନେ ଭୂଷା ଭଳି ଭଳିଆ ରହୁଛି।
ଆଚ୍ଛା, ତା ଭିତରେ ପଶିଲା ମାନେ ଗୋଡ଼ଟା ପଶିବ,
ଗୋଡ଼ ଭିତରେ ପଶିଲା ଆପଣ ଉଠିପାରିବେନି।
ଉଠିପାରିବେନି। ଆଚ୍ଛା, ମାନେ ଏଇଟା କ'ଣ ଲୋକେ କହୁଛନ୍ତି ଏଇଟା ମରଣ ଯନ୍ତା ବୋଲି କି?
ହେଲା ଗୋଟାକୁ ଯୋଡ଼ା 50-60 ଲୋକ ମରି ଏକଟା ନ ହେଇଯିବ କାହିଁ? ଗୋଟାକୁ ଯୋଡ଼ା ତିନିଟା ହେଲାଣି, ଲୋକ ମାନୁନାହାନ୍ତି ବି, ତଥାପି ସେ ତା ଦେହରେ ପଶିକି ଗାଧୁଆ ପାଧୁଆ ଭଲ ମନ୍ଦ କରୁଛନ୍ତି। ଯିଏ ଜାଣିପାରୁଛି ବୁଝିପାରୁଛି।
କୁହାଯାଉଛି ଏଜୁକେଟେଡ୍ ଛାତ୍ର, MBA ହଉ, ସବୁ
ଆଜ୍ଞା ଆଜ୍ଞା, ହଁ ହଁ, ଗାଧେଇକି ଯାଉଛନ୍ତି ଆଜ୍ଞା।
ମାନେ କ'ଣ ପ୍ରକୃତରେ ଏଠି କିଛି ଅଛି ସେମିତି କିଛି?
ସେମିତି ତ କିଛି ଆଗରୁ ନଥିଲା।
ଅଛି କି ଯୋଉଟା କି ହଁ ଆସିଲା ମାନେ ସେ ତାଙ୍କୁ ମାରିଦଉଛି?
ନାଇଁ, ସେମିତି କିଛି ତ ନାହିଁ। ଆମର ତ ସବୁବେଳେ ଆମର ଯୋଉ ଜାଣିବା ପିଲା କି ଏରିଆ ପିଲା ସଦାବେଳେ 24 ଘଣ୍ଟା, ରାତି ଦିନ 24 ଘଣ୍ଟା ଲୋକ ହେଇଛି। ଗୋଟିଏ ପିଲାଟା ଗୋଟେ ବଂଶୀ ପକଉଛି, ଆଉ କିଛି କରୁନ୍ତି, ସିଆଡ଼େ ବି ଏକୁଟିଆ ଲୋକ ବି ବଂଶୀ ପକଉଥିବେ, ଏମିତି କିଛି ନାହିଁ। ଏଇମାନେ ସବୁ ଅସୁବିଧା ଜାଣି ଶୁଣିକି ଭୋଗ କରୁଛନ୍ତି ଆଉ।
ତେଣୁ ଆପଣମାନେ ଦେଖୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ତାଙ୍କର ନେଲେ କି ପ୍ରକୃତରେ ଏ ଯେଉଁ ଲୋକ ଏଠି ମୃତ୍ୟୁବରଣ କରୁଛନ୍ତି କାହିଁକି କରୁଛନ୍ତି। ତାଙ୍କ କହିବା କଥା କିଛି ନିଶା ଖାଇକି ଚାଲି ଆସୁଛନ୍ତି, ଆଉ କିଛି ଖୁସିରେ ଗୋଟେ ଚାଲି ଆସୁଛନ୍ତି, ଯେମିତିକି ହୋଲି ଦିନ ଗୋଟେ ମନର ଗୋଟେ ଆନନ୍ଦ, ଚାଲ ଯିବା ସମସ୍ତେ ନଈରେ ଗାଧେଇବା ଆଉ ବହୁତ ମଜା କରିବା, ଆନନ୍ଦ କରିବା। କିନ୍ତୁ ଯେଉଁମାନେ ପହଁରା ଜାଣିଛନ୍ତି ସେଇମାନେ ନଈରେ ଗାଧେଇକି ସେମାନେ ନିରାପଦରେ ଆସିପାରୁଛନ୍ତି, କିନ୍ତୁ ଯେଉଁମାନେ ପହଁରା ଜାଣିନାହାନ୍ତି ସେମାନେ ଅଜାଣତରେ ଗୋଡ଼ ତାଙ୍କର ଖସି ଯାଉଛି। କାରଣ କୁହାଯାଉଛି ଏଠି ଆପଣ ଶୁଣୁଥିଲେ କି ପାଖାପାଖି 80 ଫୁଟ ଏଠି ଗଣ୍ଡ ଅଛି, ତେଣୁକରି ଯଦି ଥରେ କାହାର ଗୋଡ଼ ପଡ଼ିଲା ତାହେଲେ ସେଇଟା ଭିତରକୁ ପଶି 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 ପଳେଇବ।
ତେଣୁକରି ଏଠି ଜାଣୁନାହାନ୍ତି, ଅଜାଣତରେ ତାଙ୍କର ମୃତ୍ୟୁବରଣ ହେଇଛି। ଯେଉଁଟାକି କୁହାଯାଉଛି କିଛି ଇଞ୍ଜିନିୟର ଛାତ୍ରଙ୍କର ଏଠି ମଧ୍ୟ ମୃତ୍ୟୁବରଣ କରିଛି, MBA ଛାତ୍ରଙ୍କର ମୃତ୍ୟୁବରଣ କରିଛି, ଏମିତି ବହୁତ କିଛି ଛାତ୍ରଙ୍କର ମୃତ୍ୟୁବରଣ କରିଛି। କାରଣ ଏଠି ଆଉ ଗୋଟେ କଥା ହେଉଛି, ଲୋକେ କହୁଛନ୍ତି କି ହଁ ଏଠି କିଛି ଶକ୍ତି ମଧ୍ୟ ଅଛି, ଚୋରାବାଲି ଅଛି, ଯେଉଁଟା କୁହାଯାଉଛି ଚୋରାବାଲିରେ ଯେମିତି ଗୋଡ଼ ଦେଲେ ଯେମିତି ଭିତରକୁ ଧସି ଧସି ଯାଉଛି, ସେମିତି ହୁଏତ ଗୋଡ଼ ଧସି ଧସି ଯାଏ। ଏମିତିକି ଆଉ ଜଣେ ଭାଇ ପ୍ରତିକ୍ରିୟା ଦେଉଥିଲେ କି ନାଇଁ ଏଠି ଡର ବି ଲାଗୁଛି, କାରଣ ଯେହେତୁ ଏଠି ପାଖାପାଖି 50-60 ଜଣ ଲୋକଙ୍କ ମୃତ୍ୟୁ ଘଟିଛି, ତେଣୁ ତାଙ୍କର ହୁଏତ ଆତ୍ମା ମଧ୍ୟ ବୁଲୁଥିବ। ତେଣୁ ସେ ଭୟରେ ଯେତେବେଳେ ଆସନ୍ତି ସେ 4-5 ଜଣ ହେଇକି ଆସନ୍ତି, ଜଣେ ଆସନ୍ତି ନାହିଁ, କାରଣ ତାଙ୍କ ମନରେ ଭୟ ଅଛି। କିନ୍ତୁ ସେମିତି କେବେ ଚିତ୍କାର ଶୁଣିବାର ସେ ଶୁଣି ନାହାନ୍ତି ତାଙ୍କ କହିବା କଥା। କିନ୍ତୁ ଯେହେତୁ ସେ ଆସୁଛନ୍ତି 4-5 ଜଣ, ତେଣୁକରି ତାଙ୍କ ଭିତରେ ଗୋଟିଏ ରହିଛି ଭୟ ଭାବନା ନାହିଁ। ଯଦି ହୁଏତ କି ଏକୁଟିଆ ଆସିବ, ସେ ଯଦି କହିବ କି ହଁ ମୁଁ ଯାଇଥିଲି ଏକୁଟିଆ ନଈ ପାଖକୁ, ଗୋଟେ ଚିତ୍କାର ଶୁଣିଲି, ହୁଏତ ଜାଣିପାରିବି ହଁ ପ୍ରକୃତରେ ୟା ଭିତରେ କିଛି ରହସ୍ୟ ଅଛି। କୁଆଖିଆ ନଈ ପଠାରୁ ବାଲିଆନ୍ତା ପର୍ଯ୍ୟନ୍ତ ଯେଉଁ ଘଟଣା ଘଟିଛି, ପାଖାପାଖି କୁହାଯାଉଛି କି 50-60 ଜଣ ଲୋକଙ୍କର ମୃତ୍ୟୁବରଣ କରିଛି, କାରଣ ସେମାନେ ପହଁରା ନ ଜାଣିଥିବାରୁ। ତେଣୁ ଆମେ ମଧ୍ୟ ଏହି ସୂଚନା ଟିଭି ମାଧ୍ୟମରେ ଅନୁରୋଧ କରୁଛୁ, ହୋଲି ହେଉ କି କୌଣସି ସ୍ପେଶାଲ ଦିନ ହେଉ, ଯଦି ଆପଣ ପହଁରା ଜାଣିଥିବେ ତାହେଲେ ଏ ଗଣ୍ଡକୁ ଓହ୍ଲାନ୍ତୁ, ତାହେଲେ ଏଠିକି ଆସନ୍ତୁ, ନହେଲେ ଆପଣ ଏଠିକି ନ ଆସିବା ଭଲ। ଆଉ ସବୁଠୁ ଭଲ ଯେହେତୁ 80 ଫୁଟ ଗଣ୍ଡ ଅଛି, କେତେବେଳେ ସୁବିଧା ଅଛି କେତେବେଳେ ଅସୁବିଧା ଅଛି, କିଛି କେତେବେଳେ କାଳ ଡାକିପାରେ କ'ଣ, ତେଣୁକରି ଏଠି ନ ଗାଧୋଇବା ହିଁ ସବୁଠୁ ବେଟର୍। ତେଣୁ ଆପଣ ଯେଉଁଠି କମ୍ ପାଣି ଅଛି ସେଇଠି ଗାଧୋଇବେ, ସେଇଠି ମଜାମସ୍ତି କରିବେ, କିନ୍ତୁ ସାଙ୍ଗସାଥିମାନଙ୍କୁ ଆଣିକି ଗୋଟେ ଖୁସିରେ ଗୋଟେ ଏଠି ଆସିକି ଆଣିଲେ ହୁଏତ ଆପଣଙ୍କ ଜୀବନ ବି ବିପଦମୟ ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।